ତୁଳସୀ, ମଉସାଙ୍କର କ'ଣ ହେଲା?
ଭାଇ ପାହାଚରୁ ଖସି ପଡ଼ିଲେ।
ଡକ୍ଟରକୁ ଖବର ଦେଇଛନ୍ତି?
ହଁ, ଡକ୍ଟର ଆସୁଛନ୍ତି।
ମଉସା, ମଉସା,
ଭାଇ, ଆଖି ଖୋଲ।
ମଉସା,
ବାପା,
ଭାଇ, ଭାଇ, ଆଖି ଖୋଲ।
ମଉସା,
ବାପା,
ମଉସା,
ବାପା, ବାପା, ଉଠ।
କେୟାର କ୍ୟାସରୁ ପଡ଼ିଗଲେ ନା? ମୁଁ ଦେଖି ନେଉଛି। ବ୍ୟସ୍ତ ହୁଅନ୍ତୁନି, ଆରାମରେ ଆରାମରେ ରୁହନ୍ତୁ, ଆରାମରେ ରୁହନ୍ତୁ, ମୁଁ ଦେଖିଦେଉଛି।
କିଛି ହବନି ଭାଇ, କିଛି ହବନି।
ରାଇଟ୍ ଲେଗ୍ରେ ଫ୍ରାକ୍ଚର ହେଇଛି। ବର୍ତ୍ତମାନ ତାଙ୍କୁ ନର୍ସିଂ ହୋମ୍ ନେବାକୁ ପଡ଼ିବ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମଉସାଙ୍କ ଟ୍ରିଟମେଣ୍ଟ କଥା ମୁଁ ବୁଝିବି।
ବୁଝିଲ ଲିସା, ମାମୁଁ କହୁଥିଲେ ଅଭି କୁଆଡ଼େ ଭାରି ଷ୍ଟାଇଲ୍ ମାରି କହୁଛି ସବୁ ସମାଧାନ କରିଦେବ।
ହଁ।
ହଁ, ସୂତାକୁ ଏମିତି ଅଡ଼ୁଆ କରାହେଇଛି ଯେ ସେ ଜୀବନ ସାରା ଯେତେ ଚେଷ୍ଟା କଲେ ବି ତାକୁ ସଜାଡ଼ି ପାରିବନି।
ଆଚ୍ଛା ନନ୍ଦୁ, ତମକୁ ଗୋଟେ ସିରିୟସ୍ କଥା ପଚାରିବାର ଥିଲା।
ହଁ, କ'ଣ କହୁନ?
ୟୁଥ୍ ଫେଷ୍ଟିଭାଲରୁ ହୋଲି ଖେଳିକି ଆସିଲା ପରେ ଆଶା ଏକଦମ ନର୍ମାଲ ହେଇପାରୁନି। ଭାଙ୍ଗ ନିଶା ତ ତା ପରଦିନ ଓହ୍ଲେଇ ଯାଇଥିବ, ଆଜି ପର୍ଯ୍ୟନ୍ତ କେବେ ବି ନଥିବ। ହେଲେ ଏମିତି କ'ଣ ହେଲା ଯେ ଆଶା ଏମିତି ସକ୍ଡ ହେଇଯାଇଛି? ଆଶା, ଏଇ କଥା ମୁଁ ତୋତେ ପଚାରିବି ପଚାରିବି ବୋଲି ପଚାରି ପାରୁନି। ଭଲରେ ମନେ ପକେଇଲୁ, ସେଦିନ ଏମିତି କ'ଣ ହେଲା ଯେ ତୁ ବେହୋସ ହେଇଗଲୁ ଆଉ ଆଜି ପର୍ଯ୍ୟନ୍ତ ନର୍ମାଲ ହେଇପାରୁନୁ?
କାଇଁ ନାଇଁ ତ, ସେମିତି କିଛି ହେଲା ଭଳି ମତେ ଲାଗୁନି।
ନାଇଁ ଆଶା, ତୁ ଯେତେ ଯାହା କହିଲେ ବି ମୁଁ କନଭିନ୍ସ ହେଇପାରୁନି। ସେଦିନ ତୁ ଖାଲି ବେହୋସ ନଥିଲୁ, ବରଂ ଭାରି ଅସଂଯତ ବି ଜଣାପଡ଼ୁଥିଲୁ। ତୋ ମୁଣ୍ଡର ବାଳ, ଦେହ, ଆଖି, there is definitely something fishy.
Lisa, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଥାଉ। ଆଶା, ତୁ ଭାଙ୍ଗ ପିଇକି ଆଉଟ୍ ହେଇଯାଇଥିଲୁ ବୋଲି କିଛି ଜାଣିପାରିଲୁନି, ହେଲେ ମୁଁ ଭାଙ୍ଗ ପିଇକି ଆଦୌ ଆଉଟ୍ ହେଇନଥିଲି। ତା ଛଡ଼ା ଭଗବାନ ମୋତେ ଏମିତି ଆଖି ଦେଇଛନ୍ତି, କେଉଁ କଥାରେ ଯଦି ଟିକିଏ ଓଲମ ବିଲମ ହେଇଯାଏ, ପଟକିନା ମୋ ଆଖି ସେ କଥାକୁ ଦେଖିନିଏ।
ଲିସା, ମୁଁ ତତେ କେତେ ଥର କହିବି? ସେଦିନ ମୁଁ ଟିକେ ଅଧିକା ଭାଙ୍ଗପଣା ପିଇ ଦେଇଥିଲି ଆଉ ନନ୍ଦଙ୍କ ସହିତ ଡାନ୍ସ କରୁଥିଲି, ତା ଛଡ଼ା ମୋର ଆଉ କିଛି ମନେ ନାହିଁ।
ତମେ ବି ନା ଲିସା, କୋଉ କଥାକୁ ଧରି ବସି ପଡ଼ିଲ? ଆରେ ଶୁଣୁଛ ପରା, ଆଶାର ସେନ୍ସ ନଥିଲା। ଆଉ ସେନ୍ସ ନଥିଲା ଲୋକଙ୍କର କ'ଣ ହେଲା ନହେଲା ସେ କଥା କେମିତି ମନେ ରହିବ?
ଦେଖ ଆଶା, ମୋତେ ଯାହା ଲାଗିଲା ମୁଁ ତୋତେ କହିଦେଲି। ତେଣିକି ଏ କଥାକୁ ଆକ୍ସେପ୍ଟ ତୁ କରିବୁ ନ କରିବୁ ସେଇଟା କମ୍ପ୍ଲିଟଲି ତୋ ଉପରେ ଡିପେଣ୍ଡ କରେ।
କି ଖରାପ ବେଳା ପଡ଼ିଛି କେଜାଣି, କିଛି କାରଣ ନଥାଇ ଭାଇ ମୋର ଶୂନ୍ୟଟାରେ ଦଣ୍ଡ ପାଇଲେ। ଆଜି ଯଦି ଚନ୍ଦନ ନଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା। ଭାଇ ଷ୍ଟେୟାର କେସ୍ରୁ ପଡ଼ିବା ପରଠୁ ଏତେବେଳେ ଯାଏ ସେ ବିଚାରା ପିଲାଟା ଲାଗିଛି ଯେ ଲାଗିଛି। ଭାଇକି ନର୍ସିଂ ହୋମ୍ ନେଇକି ଗଲା, ଏକ୍ସରେ କରେଇଲା, ପ୍ଲାଷ୍ଟରିଂ କରେଇଲା, ତାପରେ ଏଠି ଆଣି ଛାଡ଼ିଲା।
ଡକ୍ଟର କହୁଛନ୍ତି 1 ମନ୍ଥ ବେଡ୍ ରେଷ୍ଟ। ଏକ ଖଟରେ ପଡ଼ି ପଡ଼ି କ'ଣ ଯେ କରିବି।
କ'ଣ କରିବ ମାନେ? ଡକ୍ଟର କହିଛନ୍ତି ବେଡ୍ ରେଷ୍ଟ ହବ ମାନେ ଫୁଲ୍ ବେଡ୍ ରେଷ୍ଟ ନେବ।
ହଁ ଭାଇ, ତମେ ଜମାରୁ ଇଆଡ଼ୁ ସିଆଡ଼ୁ ଚିନ୍ତା ମୁଣ୍ଡରେ ପୁରାଅନି। ତମ କଥା ବୁଝିବା ପାଇଁ ଆମେ ଅଛୁ, ଆମେ ସବୁ ବୁଝିବୁ। ଆଉ ବାହାର କାମ ବୁଝିବା ପାଇଁ ଚନ୍ଦନ ଅଛି, ବାସ୍, ଆଉ ଚିନ୍ତା କ'ଣ? ଏଇ ତ ଚନ୍ଦନ ଆସିଲାଣି। ତୋ କଥା ପଢୁ ପଢୁ ତୁ ଆସି ପହଞ୍ଚିଗଲୁ। ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ।
ଏନେ ଆଜିଠୁ ଏସବୁ ମେଡ଼ିସିନ ଦେବା ଷ୍ଟାର୍ଟ କରିଦିଅ। କେଉଁ ମେଡ଼ିସିନ କେତେବେଳେ ଖାଇବେ, ବିଫୋର୍ ଫୁଡ଼୍ କି ଆଫ୍ଟର ଫୁଡ଼୍, ପ୍ରେସକ୍ରିପସନରେ ପୁରା କ୍ଲିୟର ଲେଖା ଅଛି।
ଚନ୍ଦନ, ତୁ ଏଠି ମଉସାଙ୍କ ପାଖରେ ବସିଥା, ମୁଁ ତୋ ପାଇଁ କଫି ନେଇ ଆସୁଛି।
ନାଇଁ ପିଇସିମା, ମୁଁ ଯାଉଛି, କାଲି ଆସିବି।
ମମତା,
ହଁ ଭାଇ।
ତାକୁ କହ ଆଜି ରାତିଟା ସେ ରହିଯାଉ, କାହିଁକି ଭାରି ଡର ଡର ଲାଗୁଛେ, ନର୍ଭସ୍ ବି ଲାଗୁଛେ। ସେ ରହିଲେ ଟିକେ ଦମ୍ଭ ଆସିବ।
ମଉସା,
ନାଇଁ, ତୋର ଯଦି କିଛି କାମ ଅଛି ତୁ ତାହେଲେ ଯା, କିଛି ବ୍ୟସ୍ତ ହେବାର ନାହିଁ। ହଁ ଯା।
ଆପଣ ସେମିତି କ'ଣ କହୁଛନ୍ତି ମଉସା? ମୋର ଭାଗ୍ୟ ଯେ ଆପଣ ମୋତେ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି। ମୁଁ ରହିବି, ନିଶ୍ଚୟ ରହିବି।
ଆଚ୍ଛା ଚନ୍ଦନ, ଏବେ ତ କଫି ପିଇବାକୁ ତୁ ଆଉ ମନା କରିବୁନି?
ଖାଲି କଫି ଦେଲେ ନିଶ୍ଚୟ ମନା କରିବି, କଫି ସାଥିରେ ଟିଫିନ୍ ଦେଲେ ମୁଁ କେବେ ବି ମନା କରିବିନି। ପିଇସିମା, ବହୁତ ଜୋର ଭୋକ ହେଲାଣି, ସକାଳୁ କିଛି ବି ଖାଇନି।
ଆରେ ମମତା, ଯା ଟିକେ ତା ପାଇଁ ଖାଇବା ପିଇବାର ବ୍ୟବସ୍ଥା କର।
ହଁ ଭାଇ। ତୁଳସୀ, ତୁ ଏଠି ବାପାଙ୍କ ପାଖରେ ବସିଥା। ଚନ୍ଦନ, ଚାଲ ମୋ ସାଙ୍ଗରେ ଆ।
ତୋ ଅଗଣାର ତୁଳସୀ ମୁଁ।
ଦେହଟା ଖରାପ ହେବା ଦିନ ପରଠୁ ଏପର୍ଯ୍ୟନ୍ତ ଅଫିସକି ଯାଇପାରିଲିନି। କ'ଣ ତ ଅଫିସରେ ହେଉଛି କେଜାଣି, କିଛି ଜାଣି ବି ହେଲାନି। ମାଉସୀ, ବିକାଶ ଉପରେ ବହୁତ ଷ୍ଟ୍ରେନ୍ ପଡ଼ୁଥିବ ନା?
କଷ୍ଟ ହେଉଛି ବୋଲି ନୁହେଁ, କଷ୍ଟ ହେଉଥିବ ନିଶ୍ଚୟ, ହେଲେ ତୁ ସେଥିପାଇଁ ଜମା ବ୍ୟସ୍ତ ହନି।
ସେ ସବୁ ମ୍ୟାନେଜ କରିଦେବ।
ଆଚ୍ଛା, ଚନ୍ଦନକୁ ସେ ଏମିତି କୋଉ କାମରେ କଲିକତା ପଠେଇଛି ଯେ ସେ ଏଯାଏଁ ଫେରିଲାନି? କେବେ ଫେରିବ ସେ? କଲିକତାର ସେ ପ୍ରୋଜେକ୍ଟ ଆଉ କେତେ ଦିନ ଏମିତି ଚାଲିବ କି?
ନାଇଁ, ମାନେ ବିକାଶ କହୁଥିଲା ସେଇ ନୂଆ ପ୍ରୋଜେକ୍ଟଟା ଯେଉଁ ହାତକୁ ନେଇଛି ସେସବୁ କାମ ଏବେ ଏବେ ଆରମ୍ଭ ହେଇଛି, ଆଉ ସେସବୁ ଦାୟିତ୍ୱ ଚନ୍ଦନ ନିଜେ ବୁଝୁଛି। ସମୟ ତ ଲାଗିବ ନିଶ୍ଚୟ।
ଚନ୍ଦନଟା ବି ବଡ଼ ୱାର୍କହଲିକ୍, ଯୋଉ କଥାରେ ମନ ଦେଇଥିବ ସେଥିରେ ପୁରା ଲାଗିଥିବ। କେଜାଣି କେବେ ତା ପ୍ରୋଜେକ୍ଟ ସରୁଛି, କେବେ ସେ ଆସୁଛି। ଫୋନ୍ ବି ଟିକେ ଘରକୁ କରୁନି। ଚାହିଁଲେ କ'ଣ ଫୋନ୍ କରନ୍ତାନି? କରିପାରନ୍ତା, କିନ୍ତୁ କ'ଣ ହବ, ଏ ପରିବାରର କୌଣସି ଲୋକଙ୍କ ପ୍ରତି ତାର ଟିକେ ଖାତିର ବି ନାହିଁ। ସେ ଆସୁ, ମୁଁ ତା କଥା ବୁଝୁଛି।
ସେ କାହିଁକି ଫୋନ୍ କରିବ ନିଜେ? ମୁଁ ପରା ତା ସହିତ ଘଣ୍ଟା ଘଣ୍ଟା ଗପୁଛି। ଯେତେବେଳେ ସେ ଫୋନ୍ କରେ ତମ କଥା ଆଗେ ପଚାରେ, ତମର ଦେହ ଭଲ ଅଛି କି ନାହିଁ, ତମେ ଠିକ୍ ହେଲ କି ନାହିଁ, ଠିକ୍ରେ ମେଡ଼ିସିନ ଖାଉଛ କି ନାହିଁ। ଆଉ ସେଥିରେ ତମେ କହୁଛ ସେ ଘର ଲୋକଙ୍କୁ କେୟାର କରେନି। ଶୁଣ, ମୋ ପୁଅ ସେମିତିକା ନୁହେଁ, ବୁଝିଲ?
ଆରେ ବାବୁ, ତୋ ଦେହ ଭଲ ନାହିଁ ବୋଲି ସେ ତୋତେ ଟେନସନ୍ ଦେବା ପାଇଁ ଚାହୁଁନି। ପ୍ରତିଦିନ ପରା ମୋ ସାଙ୍ଗରେ ଫୋନରେ ଘଣ୍ଟା ଘଣ୍ଟା ଧରି ଗପୁଛି ଆଉ ତୋ ଦେହ ପା କଥା ପଚାରୁଛି। ଏଥିରୁ ତୁ ବୁଝିପାରୁଛୁ ତ ସେ ତୋ ଦେହ ପା କଥା କେମିତି ବୁଝୁଛି?
ତମମାନେ ମୋତେ ସବୁ ଖୋଲି କହିଲେ ସିନା ମୁଁ ଜାଣିବି। ମୁଁ ତ ଭାବିଥିଲି ସେ ଆମମାନଙ୍କୁ ବେଖାତିର କରି ଫୋନ୍ ଫାନ୍ କିଛି କରୁନି। ପଚାରୁଛି ତାହେଲେ, ଭାଇ ଫୋନ୍ କରୁଛି ତାହେଲେ, ମୋ ଦେହ ପା କଥା ପଚାରୁଛି ନା? ଯେତେ ହେଲେ ସିଏ ମୋ ପୁଅ, ମୁଁ ତା ବାପା। କ'ଣ ଟିକେ ମତାନ୍ତର ହେଲା ବୋଲି ସେ କ'ଣ ତା ବାପାକୁ ପର କରିଦେବ?
ନିଅ ବାପା।
ଆରେ ମା, ଚନ୍ଦନ ଖାଇଲାଣି?
ମୁଁ ତ ଏଇଠି ଅଛି ବାପା, ମୁଁ କେମିତି ଜାଣିବି? କିନ୍ତୁ ପିଇସୀମା ତାଙ୍କ କଥା ନିଶ୍ଚୟ ଭଲକି ବୁଝୁଥିବେ।
ମୁଁ ଏଠି ଶୋଇ ଶୋଇ ସେଇ ଚନ୍ଦନ କଥା ହିଁ ଭାବୁଥିଲି। ସିଏ ନଥିଲେ ମମତା ଆଉ ତୁ ବହୁତ ହଇରାଣ ହେଇଯାଇଥାନ୍ତ। ଆଜି ସିଏ ଥିଲା ବୋଲି ସିନା ଏତେ କାମ କଲା।
କରିବେନି କେମିତି ବାପା? ଏସବୁ କାମ କରିବା ତ ତାଙ୍କ କର୍ତ୍ତବ୍ୟ।
ତୁଳସୀ, ମୁଁ ଡିନର ସାରି ଆସିଲି, ତୁ ଯା ଡିନର ସାରି ତୋ ରୁମ୍ରେ ଟିକେ ରେଷ୍ଟ ନେଇଯା, ମୁଁ ମଉସାଙ୍କ ପାଖରେ ଅଛି।
ଚନ୍ଦନ, ତମେ କ'ଣ ରାତି ସାରା ଏଇଠି ରହିବ?
ହଁ, କେହି ବି ଜଣେ ତ ମଉସାଙ୍କ ପାଖରେ ନିହାତି ରହିବା ଦରକାର ନା। ତୁ ଗଲୁ ଯା, I will take care, ଯା।
ଠିକ୍ ଅଛି।
ମଉସା, ଆପଣ ଟିକେ ଶୋଇପଡ଼ନ୍ତୁ।
ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ।
ହଁ ଲିସା, ତୁ କେମିତି ଅଛୁ?
ହଁ ବୋଉ, ମୁଁ ଭଲ ଅଛି।
ଆଶା କେମିତି ଅଛି?
ସିଏ ବି ଭଲ ଅଛି।
ଆଚ୍ଛା, ତମେମାନେ କେବେ ଫେରୁଛ?
ଆମେ ଜଲ୍ଦି ଫେରିଯିବୁ ବୋଉ, ତୁ ଜମା ବି ବ୍ୟସ୍ତ ହନି।
ହଁ ଶୁଣ, ଟିକେ ଆଶାକୁ ଦେଲୁ, ଶ୍ଵେତା ଅପା କଥା ହେବେ।
ଆଶା।
ଅପା ନିଅ।
ଦେ।
ତମେ କଥା ହୁଅ, ମୁଁ ଯାଉଛି।
ହଁ। ଆଶା, କେମିତି ଅଛୁ ତୁ?
ହଁ ବୋଉ, ମୁଁ ଏକଦମ ଠିକ୍ ଅଛି। ଆଉ ଆମେ ବହୁତ ଶୀଘ୍ର ଯାଇ ଘରେ ପହଞ୍ଚିବୁ। ହେଲେ ବିଶ୍ୱାସ କର ବୋଉ, ଆମେମାନେ ଏଠି ବହୁତ ଖୁସିରେ ଅଛୁ।
ଆଚ୍ଛା, ସେଇଠି ଏମିତି କ'ଣ ଅଛି ଯେ ତୁ ଏତେ ଖୁସିରେ ଅଛୁ?
ବୋଉ, ଏଠି ଆମ ସାଙ୍ଗରେ
ହ୍ୟାଲୋ, ହ୍ୟାଲୋ ଆଶା।
ନାଇଁ ବୋଉ, ଏଠି ଆମ ସାଙ୍ଗରେ ଆମ ସାଙ୍ଗମାନେ ଅଛନ୍ତି ତ, ସେଥିପାଇଁ ଆମକୁ ଭଲ ଲାଗୁଛି।
ଓହୋ, ସାଙ୍ଗମାନେ ଅଛନ୍ତି ସେଇଥିପାଇଁ। ଆଚ୍ଛା ଆଚ୍ଛା। ହଁ ଶୁଣ, ଭଲରେ ରହିବୁ ଆଉ ଶୀଘ୍ର ଘରକୁ ଫେରି ଆସିବୁ, ଠିକ ଅଛି?
ହଉ ବୋଉ, ରଖୁଛି।
ହଁ, ରଖ।
ଆଉ ଟିକିଏରେ ତୁ କହିଦେଇଥାନ୍ତୁ ଯେ ନନ୍ଦୁ ଏଇଠି ଅଛନ୍ତି ବୋଲି, କ'ଣ ଯେ ଆମମାନଙ୍କ ଅବସ୍ଥା ହେଇଥାନ୍ତା। ଠିକ୍ ଅଛି, ଜଲ୍ଦି ଜୁସ୍ କମ୍ପ୍ଲିଟ୍ କର, ଘରକୁ ଯିବା। ପୁରା ରାତି ଏଇଠି ରହିବ ନା କ'ଣ?
ଓହୋ ପ୍ରଭୁ, ଓହୋ ମୁଣ୍ଡ ପ୍ରଭୁ।
ମଉସା, ମଉସା, ତ ବହୁତ ଜୋର ଦେହ ତାତିଛି।
ବୋଲୋ ବାପା, ବାପା ଲୋ, ମୁଣ୍ଡ କ'ଣ, ମୁଣ୍ଡ କ'ଣ ହେ ବୋ ବାପା, ଆ ଆ ଓ ଆ ଏ ବୋ ଓ ଆ ଆ ଏ ପ୍ରଭୁ, ମୁଣ୍ଡ, ଆ ଆ ଆ ମୁଣ୍ଡ, ମୁଣ୍ଡ, ଆ ଆ ଆ ଆ ଆ ଆ ଓ ଓ ଓ
ମଉସା ଟିକେ। ମଉସା, ଭଲ ଲାଗୁଛି ଟିକେ?